ଖପରପଦା ପଞ୍ଚାୟତରେ ଅଛି, ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ଅର୍ଥାତ୍ ପୋଷ୍ଟ ପୋଲ୍ ଭାয়োଲେନ୍ସ ଅଭିଯୋଗ ଆସିଛି। ମୁଁ ବର୍ତ୍ତମାନ ସେଇ ସ୍ଥାନରେ ଅଛି ଏବଂ ମୋ କ୍ୟାମେରା ପଙ୍କଜକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ଇଏ ହେଉଛି ଖପରପଦା ପଞ୍ଚାୟତର ଖପରପଦା ଗାଁ, ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି ଯେ ଗୋଟିଏ ପରିବାରର ଯେହେତୁ ଶାସକ, ତାଙ୍କର ଅଭିଯୋଗ ହେଉଛି ଯେହେତୁ ସେମାନେ ଶାସକ ଦଳ ସପକ୍ଷରେ ଭୋଟ ଦେଲେ ନାହିଁ, ସେଥିପାଇଁ ତାଙ୍କର ଯେଉଁ ଘର ରହିଛି, ଘରେ କାଲି ବିଳମ୍ବିତ ରାତିରେ ଶାସକ ଦଳର କର୍ମୀମାନେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଇଛି। ଏବଂ ନିଆଁ ଲାଗିବା ପରେ, ଅର୍ଥାତ୍ ସକାଳୁ ଯେତେବେଳେ ସେ ଯାଇକି ଗାଁର ଯେଉଁ ଆମ ଗାଁ ଆମ ବିକାଶ ଯେଉଁ ଗୃହ ଅଛି, ସେ ଘରେ ସେ ଆଶ୍ରୟ ନେଇଥିଲେ। ଏ ଘରଟି ବି ଆପଣ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ, ଏ ଘର ଦେଖିପାରୁଥିବେ। ତାଙ୍କ ଘର ପଡ଼ିଯିବା ପରେ ନିକଟରେ ଯେଉଁ ଆମ ଗାଁ ଆମ ବିକାଶ ଘର ରହିଛି, ସେଠାରେ ସେ ଆଶ୍ରୟ ନେଇଥିଲେ। ଏବଂ ଆଶ୍ରୟ ନେବା ସକାଳୁ ହିଁ ତାକୁ ଯେତେବେଳେ ଯାହା ସେ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ସରପଞ୍ଚ ଯିଏ ରହିଛନ୍ତି ତାଙ୍କର ପୁଅ ଏବଂ କିଛି ଶାସକ ଦଳର କର୍ମୀ ସେମାନଙ୍କୁ ଘରୁ କାଢ଼ି ଦେଇଥିଲେ, ଘରୁ ଟଣା ଓଟରା କରିଥିଲେ, ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହେଇଛି। ଏ ନେଇକି ଥାନାରେ ମଧ୍ୟ ମାମଲା ହେଇଛି ଏବଂ କିଛି ସମୟ ପୂର୍ବରୁ ପୋଲିସ ଷ୍ଟାଫ୍ ମଧ୍ୟ ଏଠିକି ଆସିକି ତଦନ୍ତ ପଚରା ଉଚରା କରିଛନ୍ତି। ଆମ ସହିତ ସେ ଘର ଲୋକମାନେ ଅଛନ୍ତି, ଯେଉଁ ପରିବାର ଉପରେ ଘଟଣା ଘଟିଛି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କ'ଣ ହେଲା, କିଏ ନିଆଁ ଲଗେଇଲା, କେମିତି ନିଆଁ ଲାଗିଲା, କେତେବେଳେ ଆପଣ ଜାଣିଲେ, ଥାନାରେ ଅଭିଯୋଗ ହେଇଛି ନା ନାହିଁ?
ଅଭିଯୋଗ ଯାଇ ଆମେ ସକାଳେ ଥାନାରେ ଅଭିଯୋଗ କଲୁ। ସକାଳ ପହରଦିନ ଯେତେବେଳେ ଭୋଟ ଟାଇମ୍ରେ ସେତେବେଳେ ମୋତେ ଧମକେଇଲେଣି, ତମ ଘର ଛାଡ଼ିକି ଚାଲିଯାଅ, ନ ତମ ଘର ଏମିତି ଘର।
କ'ଣ କହିକି ଧମକଉଥିଲେ, କ'ଣ ପାଇଁ ଧମକଉଥିଲେ?
ଧମକେଇଥିଲେ ଫାଷ୍ଟ ଆମର ବିଜେଡ଼ିର ପାର୍ଟି, ଆମର ବିଜେଡ଼ିର ଅଛୁ, ବାପା ମାନେ ସମସ୍ତେ ବି ଆମେ ବିଜେଡ଼ିକି ବି ଭୋଟ ଦେଲୁ। ଫାଷ୍ଟ ଆମେ ଯେଉଁ ବୁଢ଼ୀ ମାଉସୀ ଗୋଟେ ମୋ ଆଗରେ ଥିଲେ, ସିଏ କହିଲେ ପୁଅ ମୁଁ ଭୋଟ ଦେଇପାରୁନି, ତୁ ମୋ ପାଇଁ ଫୁଲ ଚିହ୍ନର ଭୋଟ ଦେବୁ। ମୁଁ ତୁମ ପାଇଁ ଦେଇଦେବି। ମୋ ପଛପଟେ ଯେଉଁ ପ୍ରକାଶ ଭାଇ ବିଜେଡ଼ି ଦଳର ତାଙ୍କର ଥିଲେ, ସିଏ ଫାଷ୍ଟ ମୋତେ କହିଲେ ତୁ ତ ତାଙ୍କ ପାଇଁ କ'ଣ ଭୋଟ ଦେଲୁ? ମୁଁ ସାର୍ ଅଫିସର ବସିଥିଲି, ମୁଁ ସାର୍ ତାଙ୍କ ପାଇଁ ମୁଁ ଭୋଟ ଦେବି କହିଲେ ତୁ ଦେଇପାରିବୁନି। ସିଏ ମାଉସୀ ଗଲେ ଭୋଟ ଦେଲେ, ଦେଇପାରିଲେ। ଯେମିତି ପ୍ରକାଶ ଭାଇ ଗଲେ ସାଙ୍ଗେ ସାଙ୍ଗେ ଶଙ୍ଖ ଚିହ୍ନର ଦାବିଲେ। ମୁଁ ଥିଲି, ଆହୁରି ଗୋଟେ ଲେଡ଼ିସ୍ ଥିଲେ, ସବୁ ତା ଭିତରେ ବି।
ଆପଣ ଶାସକ ଦଳର ହେଇକି ବି ଯେହେତୁ ଅନ୍ୟ ଜଣଙ୍କ ପାଇଁ ଗୋଟେ ଅଲଗା ଦଳକୁ ଭୋଟ ଦେଲେ, ସେଥିପାଇଁ ଆପଣଙ୍କ ଉପରେ ଆକ୍ରମଣ ହେଲା?
ସେଥିପାଇଁ ଆକ୍ରମଣ କଲେ। ସେଥିପାଇଁ ସିଏ ବି ମାଉସୀ କହିଲେ ମୁଁ ବିରୋଧ କନି, ମୁଁ ତମେ ତାଙ୍କ ଭୋଟଟା କିଭଳିଆ ତମେ ଦେଲ? ସେ ମାଉସୀ ତ ମୁଁ କହିନାହାନ୍ତି, ମୋତେ କହିଲେ ମୁଁ ଦେଇଥାନ୍ତି, ମୁଁ ବି ନଦେଲି, ତାଙ୍କର ବି କିଏ ପରିବାର ଲୋକ ଦେବେ ଭୋଟ, ତମେ କ'ଣ ପାଇଁ ଭୋଟ ଦେଲ? ଭୋଟ ବନ୍ଦ ରହିବ, ନହେଲେ ତା ଭୋଟଟା ତମେ ସିଏ ଆପଣ ଦେବେ। ଫାଷ୍ଟ କହିଲେ।
ମଧ୍ୟ ଯେଉଁ ପରିବାର ତାଙ୍କର ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ଆମେ ମଧ୍ୟ ଭିଡ଼ିଓ ଯେଉଁ ଦେଖାଯାଉଛି ଯେ ଭିଡ଼ିଓରେ ଯିଏ ଆପଣଙ୍କୁ ଆମ ଗାଁ ଆମ ବିକାଶ କରୁ ବାହାର କରୁଛି, ସିଏ କିଏ, ସିଏ କାହିଁକି ଆପଣଙ୍କୁ ମାରପିଟ କରୁଛି, କାହିଁକି ବାହାର କରୁଛି?
ସେ ଯେଉଁ ରମାକାନ୍ତ ସାହୁ, ତାଙ୍କ ପୁଅ ଗୌରବ ସାହୁ, ତାଙ୍କ ସାନ ଭାଇ ପୁଅ ଆସିଥିଲା, ଆଉ ତାଙ୍କ ସାନ ପୁଅ ନାଁ ଆମେ ଜାଣିନୁ, ଲିପୁଲି ଡାକନ୍ତି, ତାଙ୍କ ସାନ ପୁଅ ନାଁ ବି ଜାଣିନୁ। କିନ୍ତୁ ସିଏ ଆମ ସେଇ ଘରେ ରହିଲୁ। ମୁଁ ଚାବି ଆଡ଼ି ମାଗିକି ଆଣିବା, ପୋଲିସ ସାର୍ ଆସିଥିଲେ, କହିଲେ ଏ ଘରେ ରହୁଛି, ପାଖ ଘର କାହାର? ମାନେ ପାଖ ଘର କେହି ନାହାନ୍ତି, ଆଉ ଏ ଯେଉଁ ପଞ୍ଚାୟତ ଘର ଅଛି, ଆମେ ସେଇଠି ହିଁ ରହିବୁ। ସେଇ ଦୁଆରେ ଯାଇକି ବସିଛୁ, ଚାବି ପଡ଼ିଛି, ଚାବି କାଠି ମାଗିବା ଦେଖିବା। ଯିଏ କହିଲେ ନା ଅଖ କହିଲା, ମୋ ସାନ ଭାଇ କହିଲା ଆମେ ଭାଙ୍ଗିକି ରହିବା, ସବୁ ତ ପୋଡ଼ି ଜାଳି ଯାଇଛି, ଆମେ ଘରେ ଭାଙ୍ଗିକି ରହିବା। ମୋ ନା ସେ କେତେ ପାଟି ମୁଣ୍ଡ କରିବେ, ସେ ପାଟି କରିବେ, ବିଜେଡ଼ି ବାଲା ପାଟି କରିବେ।
କ'ଣ ଆପଣଙ୍କୁ ଟଣା ଉଟରା କି ମାରାମାରି?
ପୁରା ଘୁଷାରି ଯାଇଛି। ମୋ ସାନ ଭାଇ ଯେତେବେଳେ ମୁଁ ମୋ ଭାଇକି ମୁଁ ବୁଝାଉଛି, ସେ ଚାବି ଆଠି ମାଗିବା ସେ ଦେବେ, ନହେଲେ ମୁଁ ଦେ ମୁଁ ଭାଙ୍ଗିଦେମି। କହିଲେ ଏଠି ତମେ କାହିଁକି, ତମେ କିଏ ଏଠି ରହିବ, କାମ କ'ଣ, ଏଠି ରହିପାରିବେନି। ଘୁଷାରିଲେ, ମୁଁ ଚାବି ଯେତେବେଳେ ଭାଙ୍ଗିନି, ମୋତେ ଘୁଷାରିଲେ। ମୁଁ ଏଇ ଘରେ ଆମେ ରହିବୁ ନା, ପୋଡ଼ି ଜଳି ଯାଇଛି, ଆମେ ରହିବୁ କୋଉଠି, ଏଠି ରହିପାରିବନି, ତମେ କାମ କ'ଣ?
ମଧ୍ୟ ସେ ଭିଡ଼ିଓରେ ଥିଲେ, ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ ହେଉଥିଲା, ଆପଣଙ୍କୁ ଟଣା ଘୋଷରା ହେଉଥିଲା, କିଏ ଆକ୍ରମଣ କରୁଥିଲା, କ'ଣ ପାଇଁ ଆକ୍ରମଣ କରୁଥିଲା?
ସାର୍, ଆମର ଏଠି ଘର ପୋଡ଼ି ଯାଇଥିବାରୁ ଆମେ ସକାଳେ ଆସି ଦେଖିବାରୁ ଆମେ ରହିମୁ ବୋଲି ବାସ ପାଉନୁ। ଆମେ ସେଇଠି ଆମ ଗାଁ ଆମ ବିକାଶରେ ଆମେ ସେଇ ଛିଡ଼ା ହେଇଥିଲୁ। ସରପଞ୍ଚ ଆସିଲେ ସବୁ, ସରପଞ୍ଚ ଆସିଲାନି ସେତେବେଳେ, ସବୁ ପୋଲିସ ବାଲା ଆଇଲେ, ସରପଞ୍ଚ ତାର ଆଇଲା। ଆମେ ସବୁ ଆମ ପୁଅ ତା ଆମ ଝିଅ ଖେଳୁଥିଲେ, ମୋ ପୁଅକୁ ମୁଁ ସେଇଠି ଟାଣି ଆଣୁଥିଲି, ସେ କହିଲେ ତମେ କାହିଁ ଭାଙ୍ଗି? ଆମେ କହିଲୁ ସରପଞ୍ଚ କତିରୁ ଯିମୁ, ଚାବି ଆଣୁ। ତାଙ୍କ ପୁଅ କହିଲେ କ'ଣ ପାଇଁ ଯିବ, କୋଉଥିପାଇଁ ଯିବ, କ'ଣ ପାଇଁ ଚାବି ନେବ, ତମ ଘର ତମେ ରହୁନ, ଆମେ ଏଠି ରହୁଥିଲୁ, ତମେ ଏଠି ରହୁଥିଲ, ପୋଡ଼ି ଦେଲେ କି ଆମେ କ'ଣ ଜାଣିଛୁ ନା? ସେଇଠୁ ମୋ ପୁଅକୁ ନେଇକି ଆମେ ସେ ଛିଡ଼ାନି, ସେଇଠୁ ଚାବି ମୋ ଭାଇ ମୋତେ ଘୁଷା ଟଣା ଯେମିତି କଲେ, ଆମେ ଭାଙ୍ଗିନୁ, ମୋ ଭାଇ ମୋତେ ଟାଣି ଆଣିଲା। ସେଇଠୁ ମୋ ଭାଇ ତାର ଚାବି ଭାଙ୍ଗିଦେଲା, ଆମ ଦି ଭଉଣୀ ଟଣା ଘୁଷୁରା କଲା, ମୋ ବ୍ଲାଉଜ ଦେଇଛି, ତାର ହେଲା ନାଇଟି ଦି ଫାଳ କରିଦେଇଛି, ଟଣା ଘୁଷୁରା କଲା। ସେଇଠୁ ସାଙ୍ଗେ ସାଙ୍ଗେ ତା ସାନ ଭାଇ ଆସିକି ମୋ ଭାଇ
କ'ଣ ମାନେ ଏସବୁ ଘଟଣା ଘଟିବାର କାରଣଟା କ'ଣ, କ'ଣ ପାଇଁ ଆପଣ ଆକ୍ରମଣ କଲେ, କ'ଣ ପାଇଁ ଘର ପଡ଼ିଲେ, କ'ଣ
ଘରେ କ'ଣ ପାଇଁ ତମେ ରହିବ, ଏଠି ଆମ ଗାଁ ଆମ ବିକାଶ, ତମେ ଗଭର୍ଣ୍ଣମେଣ୍ଟ
ଘରକୁ କ'ଣ ପାଇଁ ଜାଳିଦେଲେ, ଆପଣଙ୍କୁ କ'ଣ ପାଇଁ?
ଭୋଟ ଆମେ ବିଜେପି ବିଜେଡି ଥିନୁ, ବିଜେପି କି ପଳେଇ ଆଇନୁ। ମୋ ଭାଇକି ଜଣେ ଗୋଟେ ବୁଢୀ ମା କହିଥିଲେ ଯେ ତୁ ଦେଇଦେ ଫୁଲର, ସିଏ ନ ଦେଇକି ଅଲଗା ଜଣେ ଦେଇଦେଲା ଭୋଟ ଶଙ୍ଖର। ସେଇ ବିରୋଧୀରୁ ତା ବିରୋଧରୁ କାଲି ବି ସରପଞ୍ଚ ଧମକେଇଛି ଯେ ତମେ ସେ ଘର ଉଠେଇ ଦିଅ, ଆମେ ନହେଲେ ଇଏ କରିଦେବୁ। ତା ପୂର୍ବରୁ ବି ମୋ ମା ବଞ୍ଚିଥିଲା ବେଳେ ବି କହିଛନ୍ତି ତମ ଏ ଘର ନିଆଁ ଲଗେଇଦେବ। ମୋ ମା ମରିଥିବା ବଞ୍ଚିଲା ଅବସ୍ଥାରେ କିଛି ବି କରିନଥିଲେ, ମୋ ମା ମରିଥିବାରୁ ମରିଗଲା ଯେବେଠୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛନ୍ତି ଆମ ନ୍ୟାୟ ଚାହୁଁଛନ୍ତି, କେଉଁଠୁ ରହିମୁ ଛୁଆ ପିଲାଙ୍କୁ ନେଇକି। ଆମେ ଏଇ ଆମ ଗାଁ ଆମ ବିକାଶରେ ରହିଛୁ,
ଆପଣ
ଆମେ କୋଉଠି ଆମେ ରହିମୁ?
ନିହାତି ରଶ୍ମି ଶୁଣୁଥିଲେ, ଏ ପୁରା ପରିବାର ଅଭିଯୋଗ ଶୁଣୁଥିଲେ ଯେ କେମିତି ଗତକାଲି ଯେ ଯେହେତୁ ସେ ଶାସକ ଦଳକୁ ଭୋଟ ଦେଲେ ନାହିଁ, ସେଥିପାଇଁ ଆକ୍ରୋଶମୂଳକ ଭାବେ କେମିତି ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ବିଳମ୍ବିତ ରାତିରେ ଗାଁ ମୁଣ୍ଡରେ ସେ ଯେଉଁ କୁଡ଼ିଆ କରି ରହୁଥିଲେ, ସେ ଘରଟିକୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି।